ମୋତେ ଧକ୍କା ମାରିକି ମୋ ଦେହରେ ହାତ ଦେଇଛନ୍ତି ତାଙ୍କ ପିଏ।
ନୂଆ ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି, ସୋମବାର ଦିନ ମୋର ଗ୍ରିଭାନ୍ସ ରହିଛି, ଯେଉଁମାନେ ଅଭିଯୋଗ ନେଇକି ଆସିବେ ମୋତେ ସିଧାସଳଖ ଭେଟି ପାରିବେ ଆଉ ଅଭିଯୋଗ ଦେଇପାରିବେ। ସବୁବେଳେ ଆମେ ସେଇ କଥା ଶୁଣିଛୁ ମଧ୍ୟ। କ'ଣ ପ୍ରତିକ୍ରିୟା ରହିଛି, ଲୋକମାନେ କେମିତି ଯାଇକି ଭେଟୁଛନ୍ତି? ଯେହେତୁ ଗ୍ରିଭାନ୍ସ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଲୋକମାନଙ୍କର ଭିଡ଼ ଲାଗିଛି ଆଉ ସେମାନେ ଅଭିଯୋଗ ପତ୍ର ରଖୁଛନ୍ତି, ନିଜର ଦାବି ରଖୁଛନ୍ତି। ଆମ ପାଖରେ ଜଣେ ଭଦ୍ର ମହିଳା ଭଦ୍ରକରୁ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ଧକ୍କା ମରାଯାଇଛି ଯାହା ଆମେ ଶୁଣୁଥିଲୁ। କେଉଁଠୁ ଆସିଛନ୍ତି ଆପଣ? ଆଜି ଗ୍ରିଭାନ୍ସ ଯେହେତୁ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସିଥିଲେ, କ'ଣ ଆଜିର ଘଟଣା କ'ଣ ହେଲା?
ଆଜ୍ଞା, ସମସ୍ତଙ୍କୁ ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଏକୁଟିଆ ଥିଲାବେଳେ ମୁଁ ଯେତେବେଳେ ନ୍ୟୁଜ୍ରେ ଜାଣିଲି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ମୋର ପୁରୁଣା ରେକର୍ଡ଼, ଭିଡ଼ିଓ, ଅଡ଼ିଓ, ମୋ ଅତ୍ୟାଚାରର କାହାଣୀ ମୁଁ ମୁଖ୍ୟମନ୍ତ୍ରୀ ପୂର୍ବ ଗ୍ରିଭେନ୍ସରେ ଦେଇଥିଲି। ଯେହେତୁ ଆଜି ସମସ୍ତେ ଆସିଲେ, ଯେଉଁ ଦିଗକୁ ଆସିଲେ, ମୁଁ ସେମାନଙ୍କ ସାଙ୍ଗରେ ଆଜି ସେଠି ବନ୍ଦ ଥିବାରୁ ମୁଁ ତାଙ୍କ କାର୍ଯ୍ୟାଳୟକୁ, ତାଙ୍କର ନବୀନ ନିବାସ ପାଖକୁ ନେଇକନ୍ତି ଆମର ମୋହନ ମାଝୀ ସାର୍ଙ୍କ ପାଖକୁ ଆସିଲୁ। ମୋ ଜିଲ୍ଲାରୁ ଭାଇମାନେ ଆସିଛନ୍ତି, ତାଙ୍କୁ ଦେଖିକି ତାଙ୍କ ସହିତ ସେୟାର କଲି, ସିଏ ମୋ ସହିତ ବି ସେୟାର କଲେ। ତାଙ୍କ ସାଙ୍ଗରେ ମୁଁ ଲାଇନ୍ ଧରିଲି। ଧରିଲା ପରେ ପୂର୍ବରୁ ଯେଉଁ ଠିକଣା ମୁଁ ମୁଖ୍ୟମନ୍ତ୍ରୀ ପାଖରୁ ପାଇଥିଲି ଏଫଆଇଆର୍ କପି, ସେଟାରେ ମୋତେ କିଛି ମିଳିଲାନି ବୋଲି ମୁଁ ଆସିଥିଲି ଜଣେଇବା ପାଇଁ। ତାପରେ ଗୋଟେ ନୂଆ ଲେଖା ଆଣିଥିଲି। ସେ ଧାଡ଼ିରେ ସବୁ ଯାଇସାରିଲା ପରେ ତାଙ୍କର ଯେଉଁ ପିଏ ସୁଫାରି ପିନ୍ଧିକି ବସିଛନ୍ତି, ସେପଟେ ବ୍ଲାକ୍ କଲର୍ ସୁଫାରି ପିନ୍ଧିକି ବସିଛନ୍ତି, ଆଉ ଜଣେ ହ୍ୱାଇଟ୍ କଲର୍ ବସିଛନ୍ତି, ସମସ୍ତଙ୍କ ଲେଖା ନେଉଛନ୍ତି, ସମସ୍ତଙ୍କ କଥାକୁ ରିସିଭ୍ କରୁଛନ୍ତି। ସିଏ ମୋତେ କହିଲେ, ତମର ଧାଡ଼ି ସରିଗଲା, ସେ ଲେଡ଼ିକି ବନ୍ଦ କର, ସେ ଯେଉଁ ମଝି ଲେଡ଼ି। ମୁଁ କହିଲି ମୋତେ, ମୁଁ ଆଉ ଜାଣିପାରିନି। ସେଠୁ କହିଲା, ହଁ ହଁ, ତୁ ସେଇଠି ଛିଡ଼ା ହ। ମୁଁ କହିଲି କାହାକୁ କହୁଛନ୍ତି ବୋଧେ, ତୁ ତାଙ୍କର କ'ଣ କରୁଛନ୍ତି, ସେ ଆଉ କାହାକୁ କହୁଛନ୍ତି ବୋଧେ, ତୁ ଛିଡ଼ା ହ। ମୁଁ କହିଲି ସାର୍ ମୁଁ ନା, ହଁ ହଁ, ତୁ ଛିଡ଼ା ହ। ମୁଁ କହିଲି କାହିଁକି ନା, ଯେଉଁ ପୋଲିସ କହୁଥିଲା ଯେ ତାକୁ ବନ୍ଦ କରିମି, ସେ ସାମ୍ନାକୁ ଆବେ, ସାମ୍ନାକୁ ଏଠିକି ଆସ, କଣର କଣି କ'ଣ ଠାର ମାରୁଛ ତାକୁ? ସେ ସେଠୁ ଡରିକି ଆସୁନଥିଲେ। ଇଏ ସାର୍ ତାକୁ ଟାଣିକି ଆଣିଲେ, କହିଲେ ଏଇ ଲେଡ଼ି ନା ଆଜ୍ଞା। ସିଏ ଯେଉଁ ଲେଡ଼ିସ୍ଟା ଥିଲା, ଜେଣ୍ଟସ୍ ଲେଡ଼ିସ୍ ଦୁଇ ଜଣ ମିଶିକି କହିଲେ, ବହୁବାର ପୂର୍ବତନ ଲେଡ଼ି ଏ ବହୁବାର ନବୀନ ନିବାସ ଯାଇଛି, ଏକୁ ସମସ୍ତେ 4.5 କୋଟି ଲୋକ ଚିହ୍ନିଛନ୍ତି, ଏଇଠୁ ଆପଣ ତାକୁ ଇଏ କରନ୍ତୁ ନା, ତା ସାମ୍ନାରେ କୁହ। ମୋ ସାମ୍ନାରେ କହିବା ପରେ ସେ ରିସିଭ୍ କରିଥାନ୍ତି। ଏତେ କହିଲେ କ'ଣ ରଖିଛୁ ତ ଭିଡ଼ିଓରେ ଦେଖା। ମୁଁ ଯେତେବେଳେ ମୋର ଉଲଗ୍ନ ଭିଡ଼ିଓ ଦେଖିଲି, ଇଲେକ୍ଟ୍ରିକ୍ ପୋଲରେ ବନ୍ଧା ହେଇଛି, ସେଇଠୁ ମୋତେ କହିଲା, ତୁ ଏଠିକି ଆସୁଛୁ, ତୋ ମାର ଜାଗା ଏଠି, ଆଉ ନବୀନ ନିବାସ ଯାଇଲୁ, ଜେଲ୍ ଯାଇଲୁ, ପୁଣି ଏଠି ଜେଲ୍ ଯିବୁ, ତ ଜୀବନକୁ ଭରସା। ସବୁ ଲୋକ ଶୁଣୁଛନ୍ତି, ସବୁ ମଜା ନେଉଛନ୍ତି। ମୁଁ ତାଙ୍କୁ କହୁଛି ଭାଇମାନେ ଆପଣ ପ୍ରତିବାଦ କରନ୍ତୁ, କେହି ଶୁଣୁନାହାନ୍ତି। ତାପରେ ମୁଁ କାନ୍ଧା କଟା କରିବାରୁ ମୁଁ ନିରୁ ଭାଇ, ମୋ କର୍ପୋରେଟର ଭାଇ ପାଖକୁ, ମୋ ଏରିଆର କର୍ପୋରେଟର ଭାଇ ପାଖରୁ ଫୋନ୍ କଲି। ଫୋନ୍ କରିକି ମୋତେ ମିଡ଼ିଆ ଭାଇଙ୍କ ସହଯୋଗ ନେବା ପାଇଁ ସେ କହିଲେ। ମୋତେ ଧକ୍କା ମାରିକି ମୋ ଦେହରେ ହାତ ଦେଇଛନ୍ତି ତାଙ୍କ ପିଏ। ଆଜ୍ଞା, କେଉଁ କାରଣରୁ ମୋତେ ଏଭଳିଆ ବିହେଭ୍ ଖରାପ କରାଗଲା?
ଆପଣ ମୋହନ ମାଝୀ ସାର୍ଙ୍କୁ ଦେଖା
ଦେଖା କରିଥିଲି ସାର୍, କିନ୍ତୁ ଡାଇରେକ୍ଟ ଦେଖା କରିନାହିଁ। ତାଙ୍କ ପାଖରେ ଯିଏ ବସିଥିଲେ ସିଏ କହିଲେ ଆମେ ଥାନାକୁ ପଠାଇ ଦେଇଛୁ, ତୁମର ସମ୍ପୂର୍ଣ୍ଣ ଦାୟିତ୍ୱ ଥାନା ବୁଝିବ। ଥାନା କେସ୍ କରିକି ଯେତେବେଳେ ବସିଗଲେ, ମୋତେ ନ୍ୟାୟ କିଛି ନଦେଲେ। ସେ କପିଟା ଆଣିଥିଲି ଯେ।